କରୋନା ଶବକୁ ଶ୍ମଶାନ ମନା। ବଲାଙ୍ଗୀର, ସିଧା ସିଧା ଗେଟ୍ ସମ୍ମୁଖରେ ଲେଖାଯାଇଛି, ସ୍ୱର୍ଗଦ୍ୱାର ଶବଘାଟରେ କରୋନା ପଜିଟିଭ ଶବଦାହ କରନ୍ତୁ ନାହିଁ। ଏହିଭଳି ଲେଖାର ବ୍ୟାନର ମରାଯାଇଛି। ଆମ୍ବୁଲାନ୍ସ ଆସିଲେ ବାଟରୁ ଫେରାଇ ଦିଆଯାଉଛି। ବଲାଙ୍ଗୀର ବିଭୂତିପଡ଼ା ସ୍ୱର୍ଗଦ୍ୱାରକୁ ଏବେ କରୋନା ଶବ ମନା। ପଡ଼ାବାସୀ ଏଭଳି ନିଷ୍ପତ୍ତି ନେଇଥିବା ବ୍ୟାନରରେ ଉଲ୍ଲେଖ କରାଯାଇଛି। ଅନ୍ୟପଟେ କରୋନା ପଜିଟିଭଙ୍କ ଶବଦାହ କରାଗଲେ କୌଣସି ସଂକ୍ରମଣ ବ୍ୟାପିବାର ଆଶଙ୍କା ନାହିଁ ବୋଲି କହିଛନ୍ତି ମେଡିକାଲ କଲେଜ ଡାକ୍ତରଖାନା ସୁପରିଟେଣ୍ଡେଣ୍ଟ ଡକ୍ଟର ମହେନ୍ଦ୍ର ନାୟକ। ହାଥରସ ଗଣଦୁଷ୍କର୍ମ ଓ ହତ୍ୟା ଘଟଣା, କଣ୍ଟାବାଞ୍ଜିରେ ବିକ୍ଷୋଭ। କଣ୍ଟାବାଞ୍ଜି ହାଥରସ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ପ୍ରତିବାଦରେ ଗୁରୁବାର କଣ୍ଟାବାଞ୍ଜି ଏସ୍ସି, ଏସ୍ଟି, ଓବିସି ମିଳିତ ଆକ୍ସନ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କରୋନା କାଳ, ସ୍କୁଲ ପରିସର ହେଲାଣି ଜଙ୍ଗଲ। ଦେଓଗାଁ, କରୋନା ଯୋଗୁଁ ଗତ ମାର୍ଚ୍ଚ ମାସଠାରୁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ବନ୍ଦ ରହିଛି। ଏହି ସ୍କୁଲକୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆସୁନଥିବାରୁ ସେଠାରେ ଅନାବନା ଘାସ ଉଠି ଜଙ୍ଗଲ ସୃଷ୍ଟି ହେଲାଣି। ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀମାନଙ୍କ ପଦୋନ୍ନତିରେ ବିଳମ୍ବ ହେଉଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଡୁଙ୍ଗୁରିପାଲି ଖେଳପଡ଼ିଆ ବିବାଦ ଘନେଇଲା। ପଞ୍ଚାୟତ ଅଫିସରେ ତାଲା ପକାଇଲେ ଗ୍ରାମବାସୀ। ସାଲେଭଟା ଆଗଲପୁର ବ୍ଲକ କୁଟାସିଙ୍ଗା ପଞ୍ଚାୟତ ଡୁଙ୍ଗୁରିପାଲି ଖେଳପଡ଼ିଆ ମାଟି କାମକୁ ନେଇ ବିବାଦ ଘନେଇବାରେ ଲାଗିଛି। ଉତ୍ତ୍ୟକ୍ତ ଲୋକେ ଅଫିସକୁ ତାଲା ପକାଇଛନ୍ତି। ବିବାଦର ସମାଧାନ ଓ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏ ଅଫିସ ତାଲା ଖୋଲିବ ନାହିଁ ଓ ଗଣଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଜଙ୍ଗଲରୁ ବାଇକ୍ ଉଦ୍ଧାର। ଦେଓଗାଁ ଥାନା ଜରାସିଂହା ଜମାଦାରପାଲି ରାସ୍ତାରେ ଥିବା ଶାଗୁଆନ ଜଙ୍ଗଲରୁ ଲୁକ୍କାୟିତ ଭାବରେ ଥିବା ଏକ ବାଇକ୍କୁ ଗୁରୁବାର ଦେଓଗାଁ ପୋଲିସ ଉଦ୍ଧାର କରିଛି। ଜେଇଇ କୃତି ପ୍ରତିଯୋଗୀଙ୍କୁ ଜିଲ୍ଲାପାଳଙ୍କ ସମ୍ବର୍ଦ୍ଧନା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ରୋନକ ଡାଲମିଆ ଓ ମନ୍ଥନ ଡାଲମିଆ ସର୍ବଭାରତୀୟ ଜେଇଇ ଆଡଭାନ୍ସ ପ୍ରବେଶିକା ପରୀକ୍ଷାରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଛନ୍ତି। ଜିଲ୍ଲାପାଳ ଚଞ୍ଚଳ ରାଣା ପୁଷ୍ପଗୁଚ୍ଛ, ଉପଢୌକନ ଓ ପ୍ରଶଂସାପତ୍ର ପ୍ରଦାନ କରିଛନ୍ତି। କେଭି କଲେଜରେ ଜାତୀୟ ନବସଞ୍ଚାର, 80 ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟରେ ଜନଜାତିଙ୍କ ଜୀବନ ଚିତ୍ର। କଣ୍ଟାବାଞ୍ଜି, 80 ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟରେ ଜନଜାତିଙ୍କ ଜୀବନ ଚିତ୍ର ଭରପୁର ରହିଛି। ଅନେକ ଗାଳ୍ପିକ ଏବଂ ଔପନ୍ୟାସିକ ନିଜସ୍ୱ ଲେଖନୀ ମାଧ୍ୟମରେ ଏମାନଙ୍କ ଜୀବନଗାଥା ଓ ସଂଘର୍ଷର ଚିତ୍ର ବ୍ୟାପକ ଭାବେ ପ୍ରଦାନ କରିଛନ୍ତି। ବେଲପଡ଼ା ବ୍ଲକ ପ୍ରୋଗ୍ରାମ ମ୍ୟାନେଜର କବୀନ୍ଦ୍ର ଜେନା ସୁସ୍ଥ ହେବା ପରେ ଭୀମସାରକୁ ଯାଇ ପ୍ଲାଜମା ଦାନ କଲେ। ବଲାଙ୍ଗୀର ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 18ରେ ଆସୁଥିବା ତୁଳସୀନଗର ପଡ଼ାରେ ଏକ ଡ୍ରେନ୍ ନିର୍ମାଣ କାମ ଅଧାରେ ପଡ଼ି ରହିଛି। ଦୀର୍ଘଦିନ ଧରି ସମସ୍ୟାର ସମାଧାନ ହେଉନଥିବାରୁ ଲୋକେ ଏଣିକି ରାଜରାସ୍ତାକୁ ଆନ୍ଦୋଳନ ପାଇଁ ଓହ୍ଲାଇବେ ବୋଲି କହିଛନ୍ତି। କରୋନା ସଚେତନତା କାର୍ଯ୍ୟକ୍ରମ। ଟିକରାପଡ଼ା ସଇଁତଳା ବ୍ଲକ ଜୁରାବନ୍ଦ ପଞ୍ଚାୟତ ପଟନୀପିଟା ଓ ବେଲଘାଟିଠାରେ ଗୁରୁବାର କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ହାଥରସ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବି। ବଲାଙ୍ଗୀର, ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲା ମହିଳା କଂଗ୍ରେସ କମିଟି ତରଫରୁ ସଭାନେତ୍ରୀ ନଳିନୀ ସାହୁଙ୍କ ଅଧ୍ୟକ୍ଷତାରେ ଏବେ ଗଣବିକ୍ଷୋଭ କାର୍ଯ୍ୟକ୍ରମ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଛି। ଗ୍ରାମ୍ୟ ଜଳଯୋଗାଣ କର୍ମଚାରୀଙ୍କ ବୈଠକ। ଡୁଡୁକା ଆଗଲପୁର ବ୍ଲକ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ଅସ୍ଥାୟୀ କର୍ମଚାରୀମାନଙ୍କୁ ନେଇ ସ୍ଥାନୀୟ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଅମାନିଆଙ୍କୁ ଜୋରିମାନା। ମୁରିବାହାଲ, ବହୁଦିନ ନୀରବ ରହିବା ପରେ ମୁରିବାହାଲ ଅଞ୍ଚଳରେ ମାସ୍କ ଯାଞ୍ଚ ପୁଣି କଡ଼ାକଡ଼ି କରାଯାଇଛି। ବୁଧବାର ସନ୍ଧ୍ୟାରେ ହଳଦୀ ବଜାର ଛକରେ ମାସ୍କ ଯାଞ୍ଚ କରାଯାଇଥିଲା ଓ ତହସିଲଦାର, ପୁଲିସ ବିଭାଗ ମିଶି 14 ଜଣ ଅମାନିଆଙ୍କ ଠାରୁ 3000 ଟଙ୍କା ଜରିମାନା ଆଦାୟ କରିଥିଲେ। ବିଜେଡିର ରକ୍ତଦାନ ଶିବିର। ବଲାଙ୍ଗୀର ବିଜେଡି ପକ୍ଷରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଅକ୍ଟୋବର 2 ତାରିଖରୁ ଚାଲିଥିବା ସପ୍ତାହବ୍ୟାପୀ ରକ୍ତଦାନ ଶିବିରରେ ମୋଟ 163 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବେଆଇନ ୟୁଜର୍ସ ଫି ଆଦାୟକୁ ନେଇ ତଦନ୍ତ। କଣ୍ଟାବାଞ୍ଜି, କଣ୍ଟାବାଞ୍ଜି ରକ୍ତଭଣ୍ଡାରରେ ବେଆଇନ ୟୁଜର୍ସ ଫି ଆଦାୟ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ଟିଟିଲାଗଡ଼ ଏସ୍ଡିଏମ୍ଓ ଡକ୍ଟର କେସି ପାଲ ରକ୍ତଭଣ୍ଡାର ପହଞ୍ଚି ତଦନ୍ତ କରିଛନ୍ତି। ରାସ୍ତା ନିର୍ମାଣ ପାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ପାଟଣାଗଡ଼ ବେଲପଡ଼ା ବ୍ଲକ ଯୁବ ପଞ୍ଚାୟତ କର୍ଲାପଟିଆପାଲି ଓ ଝାରଫଟାମୁଣ୍ଡା ଗ୍ରାମକୁ ରାସ୍ତା ନିର୍ମାଣ ପାଇଁ ଗୁରୁବାର ଗ୍ରାମବାସୀ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ବିଧୁଭୂଷଣ ଜନ୍ମ ଶତବାର୍ଷିକୀ, ବିଧୁ ସ୍ମୃତି ଉନ୍ମୋଚିତ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଆନୁକୂଲ୍ୟରେ କବି ବିଧୁଭୂଷଣ ଗୁରୁ ଜନ୍ମ ଶତବାର୍ଷିକୀ ପାଳିତ। ଅନଲାଇନରେ ଡିଏଲ୍ଇଡି ପରୀକ୍ଷା ପାଇଁ ଆନ୍ଦୋଳନ। ବଲାଙ୍ଗୀର, ଆସନ୍ତା ନଭେମ୍ବର ମାସରେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ବା ଡାଏଟ୍ର ଡିଏଲ୍ଇଡି ପରୀକ୍ଷା ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ। 50% ପରୀକ୍ଷା ଅନଲାଇନ୍ ଓ 50% ପରୀକ୍ଷା ଅଫଲାଇନରେ କରାଯିବାକୁ ନିଷ୍ପତ୍ତି। ସମସ୍ତ ପରୀକ୍ଷା ଅନଲାଇନରେ କରିବାକୁ ଦାବି କରି ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।